ପାଠପଢ଼ା ତ ସରିଗଲା, ଡିଗ୍ରୀ ବି ହାତରେ ଅଛି, କିନ୍ତୁ ଚାକିରି ମିଳୁନି। ମୋର ଭବିଷ୍ୟତ କ'ଣ? ଆଜି ଓଡ଼ିଶାର ହଜାର ହଜାର ଯୁବକ ଓ ଯୁବତୀମାନଙ୍କ ମନରେ ରାତି ପାହିଲା ମାତ୍ରେ ସେଇ ଗୋଟିଏ ପ୍ରଶ୍ନ, ମୁଁ ଏବେ କରିବି କ'ଣ? କିଛି ଯୁବକ ଗାଁ ଛାଡ଼ି ସହରକୁ ଚାଲିଗଲେଣି, ଆଉ କିଛି ରାଜ୍ୟ ଛାଡ଼ି ଅନ୍ୟ ରାଜ୍ୟକୁ ଚାଲିଗଲେଣି। ତେବେ ଏମିତି ପରିସ୍ଥିତିରେ ଓଡ଼ିଶାରେ ରହି ନିଜେ କିଛି କରିବାକୁ ଚାହୁଁଥିବା ଯୁବବର୍ଗଙ୍କ ପାଇଁ ଓଡ଼ିଶା ସରକାର ଆରମ୍ଭ କରିଛନ୍ତି ଏମିତି ଏକ ଯୋଜନା, ଯେଉଁ ଯୋଜନାରେ ଆପଣଙ୍କୁ ମିଳିପାରିବ ପ୍ରତି ମାସ 20,000 ଟଙ୍କା, ତା ପୁଣି ଏକ ବର୍ଷ ପର୍ଯ୍ୟନ୍ତ। ତେବେ ଏହି ଯୋଜନାଟି କ'ଣ ଆଉ କେଉଁମାନେ ଏହାର ସୁବିଧା ପାଇବାକୁ ଯୋଗ୍ୟ, ଆସନ୍ତୁ ବିସ୍ତୃତ ଭାବେ ଜାଣିବା। ଦର୍ଶକ ବନ୍ଧୁ, ଏହି ଯୋଜନାର ନାଁ ହେଉଛି ଷ୍ଟାର୍ଟଅପ୍ ଓଡ଼ିଶା ଇନିସିଏଟିଭ୍। ଷ୍ଟାର୍ଟଅପ୍ ଓଡ଼ିଶା ଏକ ଯୋଜନା ଯାହା ଆଜି ସ୍ୱପ୍ନକୁ ବ୍ୟବସାୟରେ ପରିଣତ କରିବାର ସାହସ ଦେଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ରାଜ୍ୟରେ ଏକ ଶକ୍ତିଶାଳୀ ଷ୍ଟାର୍ଟଅପ୍ ଇକୋସିଷ୍ଟମ୍ ଗଢ଼ିବା। ଏହି ଯୋଜନା ଏମ୍ଏସ୍ଏମ୍ଇ ବିଭାଗ ଅଧୀନରେ ଚାଲିଥାଏ ଏବଂ ନୂଆ ବ୍ୟବସାୟ ପାଇଁ ଧାରଣା, ଟେକ୍ନୋଲୋଜି, ଇନୋଭେସନ୍ ଓ ସ୍କିଲ୍କୁ ପ୍ରୋତ୍ସାହନ ଦେଇଥାଏ। ଷ୍ଟାର୍ଟଅପ୍ ଓଡ଼ିଶାର ଲକ୍ଷ୍ୟ କେବଳ ଗୋଟିଏ ଷ୍ଟାର୍ଟଅପ୍ ତିଆରି କରିବା ନୁହେଁ, ବରଂ ଓଡ଼ିଶାକୁ ଏକ ଉଦ୍ୟମୀ ରାଜ୍ୟ ଭାବେ ସାରା ବିଶ୍ୱରେ ପରିଚିତ କରାଇବା। ଜାଣିବା ଏହି ଯୋଜନାର ଲାଭ କ'ଣ। ଦର୍ଶକ ବନ୍ଧୁ, ଷ୍ଟାର୍ଟଅପ୍ ଓଡ଼ିଶା କେବଳ ଟଙ୍କା ଦେଉନି, ଏହା ମାର୍ଗଦର୍ଶନ ମଧ୍ୟ ଦେଉଛି। ଅନେକ ସମୟରେ ଯୁବକମାନଙ୍କ ପାଖରେ ଭଲ ଆଇଡ଼ିଆ ଥାଏ, କିନ୍ତୁ ସେଇ ଆଇଡ଼ିଆକୁ ବ୍ୟବସାୟରେ କେମିତି ପରିଣତ କରିବେ ସେଥିପାଇଁ ମାର୍ଗଦର୍ଶନ ମିଳୁନି। ଷ୍ଟାର୍ଟଅପ୍ ଓଡ଼ିଶା ଏହି ଅଭାବକୁ ପୂରଣ କରିବାରେ ଆପଣଙ୍କୁ ସାହାଯ୍ୟ କରିବ। ଏହି ଯୋଜନା ଅନୁସାରେ ଏକ ଚିହ୍ନଟ ଷ୍ଟାର୍ଟଅପ୍କୁ ଏକ ବର୍ଷ ପର୍ଯ୍ୟନ୍ତ ପ୍ରତି ମାସ 20,000 ଟଙ୍କା ମିଳିବ, ଯାହା ନୂଆ ବ୍ୟବସାୟ ଆରମ୍ଭ ସମୟରେ ବହୁତ ସାହାଯ୍ୟ କରିବ। କିନ୍ତୁ ଯଦି ଷ୍ଟାର୍ଟଅପ୍ଟି ମହିଳା, ଏସ୍ସି, ଏସ୍ଟି, ଦିବ୍ୟାଙ୍ଗ କିମ୍ବା ଟ୍ରାନ୍ସଜେଣ୍ଡର ଉଦ୍ୟମୀଙ୍କ ଦ୍ୱାରା ଚାଲିଥାଏ, ତେବେ ଏହି ଆର୍ଥିକ ସହାୟତା ପ୍ରତି ମାସ 22,000 ଟଙ୍କା ପର୍ଯ୍ୟନ୍ତ ବଢ଼ିଯିବ। କେବଳ ମାସିକ ସହାୟତା ନୁହେଁ, ଷ୍ଟାର୍ଟଅପ୍ ଓଡ଼ିଶା ଅଧୀନରେ ପ୍ରଡକ୍ଟ ଡେଭଲପମେଣ୍ଟ ପାଇଁ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସହାୟତା ମିଳିଥାଏ। ଏହା ସହିତ ଯଦି କୌଣସି ଷ୍ଟାର୍ଟଅପ୍ ନିଜର ନୂଆ ଆବିଷ୍କାର ପାଇଁ ପେଟେଣ୍ଟ କରିବାକୁ ଚାହେଁ, ତାହେଲେ ସରକାର 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପେଟେଣ୍ଟ ରେଜିଷ୍ଟ୍ରେସନ ଖର୍ଚ୍ଚ ଫେରସ୍ତ କରନ୍ତି, ଯାହା ଯୁବ ଉଦ୍ୟମୀକୁ ଇନୋଭେସନ୍ ପାଇଁ ଉତ୍ସାହିତ କରିବ। ସେହିପରି ଷ୍ଟାର୍ଟଅପ୍ ଓଡ଼ିଶାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଇନକ୍ୟୁବେସନ୍ ସପୋର୍ଟ। ନୂଆ ଷ୍ଟାର୍ଟଅପ୍ ମାନେ ଯେତେବେଳେ ଇନକ୍ୟୁବେସନ୍ ସେଣ୍ଟରରେ କାମ କରନ୍ତି, ସେଠାରେ ତାଙ୍କୁ ଅଫିସ୍ ସ୍ପେସ୍, ଇଣ୍ଟରନେଟ୍, ମେଣ୍ଟରସିପ୍ ଓ ନେଟୱାର୍କ ମିଳେ। ତେବେ ଷ୍ଟାର୍ଟଅପ୍ ଓଡ଼ିଶା ଏମିତି ଷ୍ଟାର୍ଟଅପ୍ମାନଙ୍କୁ ଅଫିସ୍ ରେଣ୍ଟ ଉପରେ 50% ପର୍ଯ୍ୟନ୍ତ ସବସିଡି ଦେଇଥାଏ, ଯାହା ନୂଆ ବ୍ୟବସାୟ ପାଇଁ ବହୁତ ଉପକାରୀ। ଏବେ ଜାଣିବା ଏହି ଯୋଜନା ପାଇଁ ଯୋଗ୍ୟତା କ'ଣ। ପ୍ରଥମେ ଆପଣଙ୍କ ଷ୍ଟାର୍ଟଅପ୍ଟି ସର୍ବାଧିକ 5 ବର୍ଷ ପୁରୁଣା ହୋଇଥିବା ଆବଶ୍ୟକ। ଏହାର ବାର୍ଷିକ ଟର୍ଣ୍ଣଓଭର 25 କୋଟି ଟଙ୍କାରୁ କମ୍ ହେବା ଉଚିତ। ବ୍ୟବସାୟଟି ନୂଆ ହୋଇଥିବା ସହିତ ଆଗକୁ ବଢ଼ିବାର ସମ୍ଭାବନା ଥିବା ଦରକାର। ସେହିଭଳି ଷ୍ଟାର୍ଟଅପ୍ଟି ପ୍ରାଇଭେଟ୍ ଲିମିଟେଡ୍, ଏଲ୍ଏଲ୍ପି କିମ୍ବା ଆଇନଗତ ଭାବେ ରେଜିଷ୍ଟର ହୋଇଥିବା ଆବଶ୍ୟକ। ସବୁଠୁ ବଡ଼ କଥା, ଏହି ଷ୍ଟାର୍ଟଅପ୍ଟି ଓଡ଼ିଶାରେ କାର୍ଯ୍ୟ କରୁଥିବା ଆବଶ୍ୟକ। ଜାଣିବା ଏହି ଯୋଜନା ପାଇଁ ଆବଶ୍ୟକ ଡକୁମେଣ୍ଟ କ'ଣ ଦେବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହି ଯୋଜନା ପାଇଁ ଆବଶ୍ୟକ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଠିକଣା ପ୍ରମାଣପତ୍ର, ବ୍ୟାଙ୍କ ଡିଟେଲ୍ସ। ସେହିପରି incorporation certificate, cancelled cheque, business pitch deck ଭଳି ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବାକୁ ପଡ଼ିଥାଏ। ଜାଣିବା ଯୋଜନା ପାଇଁ ଆବେଦନର ପ୍ରକ୍ରିୟା କ'ଣ ରହିଛି। ଦର୍ଶକ ବନ୍ଧୁ, ଷ୍ଟାର୍ଟଅପ୍ ଓଡ଼ିଶାରେ ଆବେଦନ କରିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଅନଲାଇନରେ ହୋଇଥାଏ। ଏଥିପାଇଁ ଆପଣଙ୍କୁ ଅଫିସିଆଲ ୱେବସାଇଟ୍କୁ ଯାଇ ନିଜ ଷ୍ଟାର୍ଟଅପ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଏହାପରେ founder details, business details, startup idea ସହିତ ସମ୍ପର୍କିତ ସୂଚନା ମଧ୍ୟ ଦେବାକୁ ପଡ଼ିବ। ଭେରିଫିକେସନ୍ ସମ୍ପୂର୍ଣ୍ଣ ହେବା ପରେ ଷ୍ଟାର୍ଟଅପ୍ଟି ଅନୁମୋଦନ ପାଇବ। ପରେ ସମସ୍ତ ଆର୍ଥିକ ସହାୟତା ସିଧାସଳଖ ଡିବିଟି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଖାତାକୁ ଯିବ। ଦର୍ଶକ ବନ୍ଧୁ, ଷ୍ଟାର୍ଟଅପ୍ ଓଡ଼ିଶା ଇନିସିଏଟିଭ୍ର ମୁଖ୍ୟ ଲକ୍ଷ୍ୟ ହେଉଛି ଯୁବକମାନଙ୍କୁ ଆତ୍ମନିର୍ଭର କରିବା। ଏହି ଯୋଜନା ଆଜି ଯୁବବର୍ଗଙ୍କୁ କହୁଛି, ତୁମେ ଚାକିରି ଖୋଜ ନାହିଁ, ବରଂ ଚାକିରି ସୃଷ୍ଟି କର। ଓଡ଼ିଶାର ଗାଁଠାରୁ ସହର ପର୍ଯ୍ୟନ୍ତ ନୂଆ ଷ୍ଟାର୍ଟଅପ୍ ତିଆରି ହେଲେ ରାଜ୍ୟର ଅର୍ଥନୀତି ମଧ୍ୟ ଶକ୍ତିଶାଳୀ ହେବ। ଯଦି ଆପଣଙ୍କ ପାଖରେ ଗୋଟିଏ ଆଇଡ଼ିଆ ଅଛି, ତେବେ ଏହାକୁ ଅବହେଳା କରନ୍ତୁ ନାହିଁ।
ଆଜି ସରକାର ଆପଣଙ୍କ ସହିତ ଠିଆ ହୋଇଛନ୍ତି। ଷ୍ଟାର୍ଟଅପ୍ ଓଡ଼ିଶା ହେଉଛି ସେହି ପ୍ଲାଟଫର୍ମ, ଯେଉଁଠାରେ ଆଇଡ଼ିଆ ସ୍ୱପ୍ନରୁ ବାହାରି ବ୍ୟବସାୟର ରୂପ ନେଉଛି। ତେଣୁ ଆଉ ଡେରି ନକରି ଏହି ଯୋଜନାର ଲାଭ ଉଠାଇବାକୁ ଭରପୁର ପ୍ରୟାସ କରନ୍ତୁ ଓ ଅନ୍ୟମାନଙ୍କୁ ଏ ବିଷୟରେ ଜଣାନ୍ତୁ। ରହୁଛି, ନମସ୍କାର।